ଚ୍ୟାଲେଞ୍ଜ ବଢ଼ିଗଲା କି ଡବଲ ଇଞ୍ଜିନ୍ ସରକାର ପାଇଁ, ଯେତେବେଳେ ସାଧାରଣ ଲୋକ ବା ସ୍ଥାନୀୟ ଅଞ୍ଚଳର ଆଦିବାସୀ ବ୍ୟକ୍ତିମାନେ ବାହାରିଛନ୍ତି, ସେମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଛନ୍ତି, ଆଜି ସମାବେଶରେ ମଧ୍ୟ ସେମାନେ ଗର୍ଜନ କରିଛନ୍ତି, ଭିଟାମାଟି ଛାଡ଼ିବୁ ନାହିଁ ଏକଥା କହୁଛନ୍ତି। ଆଉ ଗୋଟେ ପଟେ ବିଜେଡ଼ିର ବିରୋଧୀ ଦଳ ନେତା ନବୀନ ମଧ୍ୟ ଚ୍ୟାଲେଞ୍ଜ ରଖିଛନ୍ତି ବର୍ତ୍ତମାନ ସମୟରେ, ବା ଚ୍ୟାଲେଞ୍ଜ ଆହ୍ୱାନ ରହିଛି ତାଙ୍କର କି ବିଜେଡ଼ି ଆଗକୁ ମଧ୍ୟ ତା ଷ୍ଟାଣ୍ଡ ଯାହା ଥିଲା ତାକୁ ଜାରି ରଖିବ, ଏ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ। କିନ୍ତୁ ଆପଣଙ୍କୁ ଲାଗୁଛି କି ଏଠି କୋଉଠି ନା କୋଉଠି ଗୋଟେ ଆନ୍ତରିକତା ନାହିଁ, ନା ରାଜ୍ୟ ସରକାରଙ୍କର ନା କେନ୍ଦ୍ରର?
2006 ମସିହାରୁ ଧାରାବାହିକ ଭାବରେ ଆନ୍ଦୋଳନ ଚାଲିଛି ପୋଲାଭରମ ପ୍ରୋଜେକ୍ଟକୁ ନେଇକି, ତେଲେଙ୍ଗାନାରେ, ଛତିଶଗଡ଼ରେ, ଓଡ଼ିଶାରେ। କିନ୍ତୁ ଆଜି ଯେଉଁ ଆନ୍ଦୋଳନଟି ଆରମ୍ଭ ହେଲା ମୋଟୁଠାରେ, ଏଥିରେ ଏକ ନୂତନତ୍ୱ ଅଛି। ପ୍ରଥମ ଥର କରି ପୋଲାଭରମ ଜଏଣ୍ଟ ଆକ୍ସନ୍ କମିଟି ମାଧ୍ୟମରେ ଡାକରା ଦିଆଗଲା ଯେ ସମସ୍ତ ରାଜନୈତିକ ଦଳ ନିଜ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି, ସମସ୍ତ ସମାଜ ସଂଗଠନ, ଜାତି ବର୍ଣ୍ଣ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଆସନ୍ତୁ, ଭିଟାମାଟିକୁ ଆମେ ବଞ୍ଚାଇବା ଏବଂ ୟୁନାଇଟେଡ଼ଲି ଗୋଟେ ଫାଇଟ୍ କରିବା। ଅଦରୱାଇଜ୍ ଯେପରି ଭାବରେ ଦେଖାଯାଉଛି ପୋଲାଭରମ ପ୍ରକଳ୍ପକୁ ନେଇକି କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାର ଗୋଟେ ଆଡାମେଣ୍ଟ ପୋଜିସନରେ ଅଛନ୍ତି, ନିଜର ଏରୋଗେନ୍ସି ଦେଖାଉଛନ୍ତି, ତାକୁ ଆମେ ପ୍ରତିହତ କରିପାରିବା ନାହିଁ ଏବଂ ସେଥିରେ ଆମେ ଆପାତତଃ ସଫଳ ହେଇଛୁ। ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସଂଗଠନ, ବିଶେଷ କରି ଆଦିବାସୀ, SC ଏବଂ ଅନ୍ୟାନ୍ୟ ବର୍ଗର, ବଙ୍ଗୀୟ ଏବଂ ଅନ୍ୟାନ୍ୟ ସମସ୍ତ ବର୍ଗର ମୁଖିଆମାନେ ଆସି ଯୋଗ ଦେଲେ। ତତ୍ସଙ୍ଗେ ସଙ୍ଗେ ଆମ୍ ଆଦମୀ ପାର୍ଟି, SP, BSP ମଧ୍ୟ ଆସି ଯୋଗ ଦେଲେ, CPI ଯୋଗ ଦେଇଥିଲେ, CPM ଯୋଗ ଦେଇଥିଲେ, ଛତିଶଗଡ଼ର ନେତାମାନେ, ଆନ୍ଧ୍ର ନେତାମାନେ ଆସି ଯୋଗ ଦେଇଥିଲେ। ଇଏ ଗୋଟେ ନୂତନ ଭାବରେ ଗୋଟେ ବଳ ମିଳିଲା ଆମକୁ ଯେ ଆମର ଭିଟାମାଟିକୁ ବଞ୍ଚାଇବା ପାଇଁ ଗୋଟେ ନୂତନ ଭାବରେ ଲଢ଼େଇ ଆରମ୍ଭ ହେଲା। ଏବଂ ଆମେ କହି ରଖିବାକୁ ଚାହୁଁଛୁ କେନ୍ଦ୍ର ଏବଂ ଆନ୍ଧ୍ର ସରକାରକୁ ଯେ ବର୍ତ୍ତମାନ ମଧ୍ୟ ଜାଗନ୍ତୁ, ନଚେତ୍ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। କାରଣ ଆଜି ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗର ହାତ ବଢ଼ାଇଲେ। ସେ କହିଲେ ଏଇ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଯାହା ବି ସାହାଯ୍ୟ ସହଯୋଗ ଦରକାର ହେବ, ପୋଲାଭରମ ଜଏଣ୍ଟ ଆକ୍ସନ୍ କମିଟିକୁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆପଣମାନେ ଆଗକୁ ବଢ଼ନ୍ତୁ।
ଆଜ୍ଞା ଶ୍ରୀ ମାଝୀ, କିନ୍ତୁ ପ୍ରକଳ୍ପ ଆଗେଇ ଚାଲିଛି, ପ୍ରକଳ୍ପ ବନ୍ଦ ହେଉନି। ଆଉ ଗୋଟେ ପଟେ ଆନ୍ଦୋଳନ, କିନ୍ତୁ ପୁରାପୁରି ନଛୋଡ଼ ବନ୍ଧା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ତ ଆପଣ ଜାଣିଛନ୍ତି, 20 20 ସାଂସଦ, କିନ୍ତୁ ସେମାନେ ପୁରାପୁରି ନୀରବ, ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ନାହିଁ ବୋଲି ସେମାନେ ପ୍ରମାଣିତ କରୁଛନ୍ତି। କିନ୍ତୁ ଯେତେବେଳେ ସାଧାରଣ ଲୋକ ଉଠି ଆସନ୍ତି, ସେଠି ସମସ୍ତେ ହାରିଯାଆନ୍ତି। ଆପଣଙ୍କୁ ଲାଗୁଛି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବେ ସେମାନେ ଆଗକୁ କେନ୍ଦ୍ର ସରକାରଙ୍କ ପାଇଁ?
ବିଲକୁଲ ବିଲକୁଲ ସେଭଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ବି ଜାଣିଛନ୍ତି, ମାଲକାନଗିରି ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି ଏବଂ ଛତିଶଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶ ସୀମାର ସୀମାବର୍ତ୍ତୀ ଅଞ୍ଚଳ, ଏ ଅଞ୍ଚଳରେ ପାଖାପାଖି 5 ଲକ୍ଷ ଆଦିବାସୀ ବାସଚ୍ୟୁତ ହେବାକୁ ଯାଉଛନ୍ତି। ଏବଂ ଆମ ଆଦିବାସୀ ସମୁଦାୟ ଲୋକଙ୍କ ମନରେ ଥରେ ଯେଉଁ ଜିନିଷ ଜମା ବାନ୍ଧିଲା ବା ତାଙ୍କ ମନରେ ପଶିଲା, ସେମାନେ ଆଉ ପଛକୁ ହଟନ୍ତି ନାହିଁ। ଏ ଅଞ୍ଚଳ ବହୁତ ଆନ୍ଦୋଳନ, ବହୁତ ବିପ୍ଳବ, ବହୁତ ସଂଗ୍ରାମ ଦେଖିଛି। ଏଣୁକରି ସମସ୍ତେ ଏକଜୁଟ ହେବାର ଆରମ୍ଭ କଲେଣି ଏବଂ ଭାରତୀୟ ଜନତା ପାର୍ଟିର ବିଶେଷ କରି ଓଡ଼ିଶା ୟୁନିଟ୍ ତ ସମ୍ପୂର୍ଣ୍ଣ ଭାବେ ସରେଣ୍ଡର ହେଇଯାଇଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ନିକଟରେ ଏବଂ ନିଜର ମାତୃଭୂମିର ସ୍ୱାର୍ଥକୁ ଭୁଲି ଯାଇକି କେନ୍ଦ୍ର ସରକାର ନିକଟରେ ଯେଉଁ ସରେଣ୍ଡର ହେଇଛନ୍ତି, ଇଏ ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ସେ ଯେଉଁ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶା ସ୍ୱାର୍ଥର ନାରା ଦେଇକି ଶାସନ କ୍ଷମତାକୁ ଆସିଥିଲେ, ଭୋଟ ନେଇଥିଲେ ଏବଂ ବର୍ତ୍ତମାନ ଯେଉଁ ସମ୍ପୂର୍ଣ୍ଣ ରୂପେ ପାଦ ତଳେ ପଡ଼ିଯାଇଛନ୍ତି ଆନ୍ଧ୍ର ଏବଂ କେନ୍ଦ୍ରର, ଇଏ ଲୋକେ ଦେଖୁଛନ୍ତି ଏବଂ ୟାର ଉଚିତ ଜବାବ ଉଚିତ ସମୟରେ ଦେବେ। କାରଣ ଯେଉଁ ମେଳି ଆଜି ହେଇଥିଲା, ସେ ମେଳି ଆଜି ପ୍ରମାଣିତ କରିଦେଇଛି ଯେ ଆଗକୁ ଏଇ ଉଭୟ ସରକାରର ସମଦଶା ହେବାକୁ ଯାଉଛି ଏବଂ ଏ ଅଞ୍ଚଳର ଲୋକ କେବେ ଯେବେ ବି ଯାହା ବିରୁଦ୍ଧରେ ଲାଗିଛନ୍ତି ନିଜର ସ୍ୱାର୍ଥ ପାଇଁ ବା ନିଜର ଭିଟାମାଟି ପାଇଁ, କେବେ ତାକୁ ଛାଡ଼ି ନାହାନ୍ତି।
ଆଜ୍ଞା।